ସ୍ୱାମୀ ବିବେକାନନ୍ଦଙ୍କ ବାଲ୍ୟକାଳର ନାମ ଥିଲା ନରେନ୍ଦ୍ର। ସେ ସମୟରେ ନରେନ୍ଦ୍ରଙ୍କ ପିତା ଜୀବିତ ଥିଲେ। ପିତାଙ୍କ ମୃତ୍ୟୁ ପରେ ହିଁ ତାଙ୍କ ପରିବାର ଉପରକୁ ଅଚାନକ ବିପତ୍ତି ମାଡ଼ି ଆସିଥିଲା। ଘୋର ଅଭାବ ଅନଟନ ଭିତରେ କାଳାତିପାତ କରିବାକୁ ପଡ଼ିଥିଲା। ଖାଲି ପେଟରେ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନ ବୁଲିବାକୁ ପଡ଼ିଥିଲା। ଛାତ୍ରାବସ୍ଥାରେ ନରେନ୍ଦ୍ରଙ୍କୁ ପଣ୍ଡିତ ଶିବରାମ ନାମକ ଜଣେ ଶିକ୍ଷକ ସଂସ୍କୃତ ପଢ଼ାଉଥିଲେ। ପଣ୍ଡିତ ଶିବରାମ ଜଣେ ଦକ୍ଷ ସଂସ୍କୃତ ଶିକ୍ଷକ ଥିଲେ। ସେ ଘୋର ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥିଲେ। ସ୍ୱଳ୍ପ ରୋଜଗାରରେ ପରିବାର ପ୍ରତିପୋଷଣ ଥିଲା ଦୁରୂହ। ଅଭାବରୁ ପରିବାରବର୍ଗ ପ୍ରାୟତଃ ଭୋକ ଉପାସରେ ରହୁଥିଲେ। ହେଲେ ଏହା ପଣ୍ଡିତେ କେବେବି ପ୍ରକାଶ କରୁନଥିଲେ। ଏକଦା ପୂରା ପରିବାରକୁ କିଛିଦିନ ଧରି ଅଭୁକ୍ତ ଅବସ୍ଥାରେ ରହିବାକୁ ପଡ଼ିଥିଲା। ଭୋକ ଉପାସରେ ପରିବାର ସଦସ୍ୟମାନେ ଆଉଟୁପାଉଟୁ ହେଉଥିଲେ। ହେଲେ ଏହାର ବିରାଟ ବ୍ୟତିକ୍ରମ ଥିଲେ ପଣ୍ଡିତ ମହାଶୟ। କ୍ଷୁଧାର ଅପ୍ରତିହିତ ଜ୍ୱାଳା ସହ୍ୟ କରି ସେ ବେଶ୍ ସ୍ୱାଭାବିକ ଭାବରେ ନରେନ୍ଦ୍ରଙ୍କୁ ପାଠ ପଢ଼ାଇବାକୁ ଯାଉଥାନ୍ତି। ସେଦିନ ପାଠ ପଢ଼ାଉଥିବା ସମୟରେ ନରେନ୍ଦ୍ରଙ୍କ ସମ୍ମୁଖରେ ଡାକବାଲା ଶିକ୍ଷକଙ୍କୁ ମନି ଅର୍ଡରଟିଏ ଦେଇଗଲା। ମନି ଅର୍ଡରର ରସିଦ ଦେବା ସହ 10 ଟଙ୍କା ଦେଇ ଚାଲିଯାଇଥିଲା। ସେ ସମୟରେ 10 ଟଙ୍କାର ମୂଲ୍ୟ ଖୁବ୍ ଅଧିକ ଥିଲା। ମନି ଅର୍ଡରରେ ଉଲ୍ଲେଖିତ ଲେଖା ପଢ଼ି ପଣ୍ଡିତଙ୍କ ଆଖି ଲୁହ ଛଳଛଳ ହୋଇ ଉଠିଲା। ନରେନ୍ଦ୍ର ଏହା ଲକ୍ଷ୍ୟ କରିଥିଲେ। ଉତ୍ସୁକତା ବଶତଃ ପଚାରିଥିଲେ, "ଗୁରୁଜୀ, ଏଭଳି କ'ଣ ଲେଖା ଅଛି ଯେ ଆପଣ ଏତେ ଭାବପ୍ରବଣ ହୋଇଗଲେ? ଆପଣଙ୍କ ଆଖିରେ ଅଶ୍ରୁ। କିଛି ଦୁଃଖଦ ଖବର ପଢ଼ିଲେ କି?" ପଣ୍ଡିତ ଶିବରାମ ତାଙ୍କର ଅତି ପ୍ରିୟ କୌତୂହଳୀ ଛାତ୍ରଙ୍କ ଉଦ୍ଦେଶ୍ୟରେ କହିଥିଲେ, "ନରେନ୍, ପ୍ରଭୁଙ୍କର ଅପାର କୃପା ଦେଖିଲା ପରେ ତାଙ୍କ ପ୍ରତି କୃତଜ୍ଞତାରେ ମୋ ଆଖି ସ୍ୱତଃ ଲୁହରେ ଭରିଯାଇଛି। ଏ ହେଉଛି ଆନନ୍ଦାଶ୍ରୁ। ସତରେ ପ୍ରଭୁ କେତେ ଦୟାମୟ।" ଏହା କହିସାରିବା ପରେ ରସିଦଟି ନରେନଙ୍କୁ ପଢ଼ିବାକୁ ଦେଇଥିଲେ। ନରେନ ଏହା ନେଇ ଆଗ୍ରହରେ ପଢ଼ିଥିଲେ। ମନି ଅର୍ଡର କାଶୀରୁ ଆସିଥିଲା। ଏହା ଥିଲା ଜଣେ ଶିବଭକ୍ତଙ୍କ ପ୍ରେରିତ। ସେଥିରେ ଲେଖାଥିଲା, "କାଲି ରାତିରେ ମୁଁ ଗଭୀର ନିଦ୍ରାମଗ୍ନ ଥିଲି ଓ ନିଶାର୍ଦ୍ଧରେ ଭଗବାନ ଶିବଶଙ୍କର ମୋତେ ସ୍ୱପ୍ନରେ ଦେଖାଦେଇ କହିଲେ, ମୋର ଜଣେ ପରମପ୍ରିୟ ଭକ୍ତ ପଣ୍ଡିତ ଶିବରାମ ବରାହନଗର କଲିକତାରେ ଅଛନ୍ତି। ସେ ଅତି ଦରିଦ୍ର। 3 ଦିନ ହେଲା ଭୋକ ଉପାସରେ ପରିବାରବର୍ଗ ସହ ରହୁଛନ୍ତି। ତୁମେ ତାଙ୍କୁ ସହାୟତା କର। ମହାପ୍ରଭୁଙ୍କ ଆଜ୍ଞାରେ ମୁଁ ଏହି ଅର୍ଥ ପଠାଉଛି। ଆପଣ ଏହାକୁ ସ୍ୱୀକାର କରିବେ ବୋଲି ଆଶା। ସ୍ୱପ୍ନରେ ହିଁ ପ୍ରଭୁ ଆପଣଙ୍କର ନାମ ଠିକଣା ସମ୍ପର୍କରେ ସୂଚନା ଦେଇଥିଲେ।" ନରେନ ଏହା ଶୁଣି ଶିକ୍ଷକ ପଣ୍ଡିତ ଶିବରାମଙ୍କ ଉଦ୍ଦେଶ୍ୟରେ କହିଥିଲେ, "ଆପଣ ସତରେ ଧନ୍ୟ ଗୁରୁଜୀ। ଆପଣ 3 ଦିନ କାଳ ଅଭୁକ୍ତ ରହି ମୋତେ ସ୍ୱାଭାବିକ ଭାବରେ ପଢ଼ାଉଛନ୍ତି, ହେଲେ ମୋତେ ଏହା କହିଲେ ନାହିଁ କାହିଁକି?" ଶିବରାମ ଏହାକୁ ଅତି ହାଲୁକା ଭାବରେ ନେଇ କହିଥିଲେ, "ନରେନ, ଯେତେବେଳେ ମୋର ପିତା ପରମାତ୍ମା ମୋ କଥା ଚିନ୍ତା କରୁଛନ୍ତି, ସେତେବେଳେ ମୁଁ ଅନ୍ୟ କାହାକୁ କାହିଁକି ବା ମାଗିବି?" ଶିକ୍ଷକଙ୍କଠାରୁ ଏହା ଶୁଣି ନରେନ୍ଦ୍ର ଅଭିଭୂତ ହୋଇଯାଇଥିଲେ ତାଙ୍କ ପ୍ରତି ଶ୍ରଦ୍ଧା ଓ ଅନୁପମ ଭକ୍ତି।